ବିପଦରେ ଓଡ଼ିଶା, ଛାରଖାର କରିଦେବ ଜଳ ପ୍ରଳୟ। ବନ୍ୟା ଗିଳି ସାରିଲାଣି ଅଧା ଓଡ଼ିଶା, ପୁଣି ମାଡ଼ି ଆସୁଛି ଭୟଙ୍କର ବର୍ଷା। ସପ୍ତାହେ ଯାଏ ନିର୍ଧୁମ କାଚିବ, ଆଣିବ ବଡ଼ ବନ୍ୟା, ଜଳମଗ୍ନ ହୋଇଯିବ ଓଡ଼ିଶା। ପୁଣି ସପ୍ତାହେ ଯାଏ ନିର୍ଧୁମ କାଚିବ ବର୍ଷା। ବନ୍ୟା ଓ ଜଳ ପ୍ରଳୟ ଭୟରେ କମ୍ପୁଛି ପୁରା ଓଡ଼ିଶା। ଆଗାମୀ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତଳିଆ ଅଞ୍ଚଳରେ ଜଳବନ୍ଦୀର ଆଶଙ୍କା, ନଦୀ ନାଳରେ ବୃଦ୍ଧି ପାଉଛି ଜଳସ୍ତର, ଯାହାକୁ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଦେଇସାରିଛି। ବିପଦରେ ଓଡ଼ିଶା, ପୁଣି ଥରେ ମାଡ଼ି ଆସୁଛି ଭୟଙ୍କର ବର୍ଷା। ହବସ ବନ୍ଧୁ, ରାଜ୍ୟରେ ଥମିବାର ନାଁ ନେଉନି ବର୍ଷା। ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶାକୁ ଜମା ବି ନିସ୍ତାର ନାହିଁ। ଆଜି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ ରାଜ୍ୟର 6ଟି ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ ସହ ସତର୍କତା ଜାରି ହୋଇଛି। ତେବେ ଅସଲ ଭୟ ଆରମ୍ଭ ହେବ ଆସନ୍ତା 24 ତାରିଖରୁ। 24 ତାରିଖ ପରେ ବର୍ଷାର ପରିମାଣ ଓ ଗତି ଆହୁରି ବୃଦ୍ଧି ପାଇବ। 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବାର ସମ୍ଭାବନା ରହିଛି, ଯାହା ଅନେକ ସ୍ଥାନରେ ଜଳମଗ୍ନ ସ୍ଥିତି ସୃଷ୍ଟି କରିପାରେ। ଏପଟେ ବନ୍ୟା ବାରମ୍ବାର ଦାଉ ସାଜୁଥିବା ବେଳେ ସେପଟେ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ଅନେକ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଗୁରୁତର ହେବାର ଆଶଙ୍କା ଦେଖାଦେଇଛି। ରାସ୍ତାଘାଟରେ ପାଣି ଜମି ରହିବା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇପାରେ। ସହରାଞ୍ଚଳରୁ ଗ୍ରାମାଞ୍ଚଳ ସବୁଠି ଜଳବନ୍ଦୀର ଭୟ। ଡ୍ରେନେଜ ବ୍ୟବସ୍ଥା ପ୍ରଭାବିତ ହେବା ସହ ଲୋକଙ୍କ ଘରେ ପାଣି ପଶିବାର ଆଶଙ୍କା ରହିଛି। ବିଶେଷକରି କ୍ଷେତରେ ପାଣି ମାଡ଼ିଯିବା ଯୋଗୁଁ ଚାଷ କାର୍ଯ୍ୟ ବ୍ୟାପକ ଭାବରେ ପ୍ରଭାବିତ ହେବା ନେଇ ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ସେପଟେ ନଦୀ ନାଳ ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ଏବେ ବିପଦ ଆହୁରି ବଢ଼ିବାରେ ଲାଗିଛି। ପ୍ରଶାସନ ପକ୍ଷରୁ ନଦୀ କୂଳିଆ ଲୋକଙ୍କୁ ବିଶେଷ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଗୁଡ଼ିକ ଆଲର୍ଟ ମୋଡରେ ରଖାଯାଇଛି। ପାଣିପାଗ ବିଭାଗର ପ୍ରତିଟି ଅପଡେଟ୍ ଉପରେ କଡ଼ା ନଜର ରଖାଯାଇଛି ଏବଂ ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ତେଣୁ ପାଣିପାଗ ବିଭାଗର ସୂଚନା ଅନୁସାରେ ନିଜକୁ ସୁରକ୍ଷିତ ରଖନ୍ତୁ, ବିନା ଜରୁରୀ କାମରେ ବାହାରକୁ ବାହାରନ୍ତୁନି ଏବଂ ନଦୀ ନାଳ କୂଳକୁ ଭୁଲରେ ବି ଯାଆନ୍ତୁନି। Bureau report, Odisha Bhaskar.